କରଞ୍ଜିଆ ସହରକୁ ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ନିକଟସ୍ଥ ଦେଉ ନଦୀରୁ ଜଳ ଉତ୍ତୋଳନ କରି ପାଇପ୍ ଯୋଗେ ସହରର ଲୋକଙ୍କୁ ଯୋଗାଣ କରାଯାଉଛି। ଗତ 4 ଦିନ ହେବ ମୋଟର ପମ୍ପ ଜଳ ଯୋଗାଣ ସଠିକ୍ ଭାବେ ହୋଇପାରୁନଥିବା ନେଇ କରଞ୍ଜିଆ ଜନ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଥିବା ବେଳେ ସହରର ବିଭିନ୍ନ ଆବର୍ଜନାପୂର୍ଣ୍ଣ ସ୍ଥାନମାନଙ୍କରେ ପାଇପ୍ ଫାଟି ଜଳ ନଷ୍ଟ ହେବା ସହିତ ଜଳ ଦୂଷିତ ହେଉଛି। ଏହାର ତାଜା ଦୃଷ୍ଟାନ୍ତ ସିନେମା ହଲ୍ ଛକ ନିକଟରେ ଦେଖିବାକୁ ମିଳିଛି। ଏଠାରେ ଫାଟିଥିବା ପାଇପ୍ ପାଣିରେ ରାସ୍ତା ଉପରେ ଲୋକ ଗାଧୋଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଯୋଗାଣ ହେଉଥିବା ପାଣି ଦୂଷିତ ଓ ବାଲ୍ଟି ବା ଅନ୍ୟ ବାସନରେ ପାଣି ରଖିଲେ କିଛି ସମୟ ପରେ ଏକ ଦୂଷିତ ପଙ୍କୁଆ ଆସ୍ତରଣ ବସିଯାଉଥିବା ଦେଖିବାକୁ ମିଳିଛି, ଯେଉଁ ପାଣିକୁ କରଞ୍ଜିଆର ଜନସାଧାରଣ ନିଜ ନିତ୍ୟ ବ୍ୟବହାର୍ଯ୍ୟ ରୋଷେଇଠାରୁ ଆରମ୍ଭ କରି ପିଇବା ଓ ଗାଧୋଇବା କାର୍ଯ୍ୟରେ ବ୍ୟବହାର କରନ୍ତି। ଏ ପାଣି ପିଇବା ଦ୍ୱାରା ସଂକ୍ରାମକ ହଇଜା, ଝାଡ଼ାବାନ୍ତି ରୋଗ ବ୍ୟାପିବାର ସମ୍ଭାବନା ରହିଥିବା ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ ନୀରବ ଦ୍ରଷ୍ଟା ସାଜିଛି। କ'ଣ ବିଭାଗ କିଛି ଅଘଟଣ ଘଟିବା ପର୍ଯ୍ୟନ୍ତ ଅପେକ୍ଷା କରିଛି କି, ତା ସାଧାରଣରେ ଆଲୋଚନା ହେଉଛି। କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।